ଆଜି ଦେଲେ ବାବୁ ଆମକୁ ସରପ୍ରାଇଜ୍। ଭିଡ଼ିଓଟା ଦେଖନ୍ତୁ କ'ଣ ସରପ୍ରାଇଜ୍। ତ ଏଇଠି ମାଆଙ୍କର ଆଜି ଇଚ୍ଛା ହେଇଥିଲା କି ଆମେ ଯିବା ସରବତ ପିଇବା ପାଇଁ। ତ ମୁଁ କହିଲି ଚାଲନ୍ତୁ। ବାବୁ ଆଜି ଡ୍ୟୁଟି ଯାଇଥିଲେ। ତ ବାବା, ମୁଁ, ପୁଅ ଆଉ ମା ତିନି ଜଣ ଯାକ ବାହାରି ପଡ଼ିଥିଲୁ, ଆମେ ଆମର ଯିବୁ। ମୁଁ ମାଆଙ୍କୁ ନେଇକି ଯାଇଥାନ୍ତି ଆଉ ବାବା ପୁଅକୁ ନେଇକି ଯାଇଥାନ୍ତେ। ଆମେ ତିନି ଜଣ ଯାକ ରେଡ଼ି ହେଇକି ବାହାରି ପଡ଼ିଲୁ। ମା ତାଙ୍କ ରେଡ଼ି ହେଉଥିଲେ, ମୁଁ ଏଇଠି ପଳେଇ ଆସିଲି ରେଡ଼ି ହେବା ପାଇଁ। ଏତେ ଜୋରେ ଗରମ ହେଉଥିଲା, ତ ଦେଖନ୍ତୁ ମୋ ମୁହଁ ସାରା ପୁରା ଝାଳ। ତ ମୁଁ ରେଡ଼ି ହେଇକି ଏବେ ଯାଉଛି ମାଆଙ୍କ ପାଖକୁ। ଦେଖିବା, ମୁଁ ମାଆଙ୍କ ପାଖକୁ ଗଲାବେଳକୁ ବାବୁ ଆସିକି ତଳେ ଗଡ଼ୁଛନ୍ତି ଡ୍ୟୁଟିରୁ। ମୋତେ ବି ଆଉ ଫୋନ୍ କରିନାହାନ୍ତି। ମା ପୁଅ ପୁରା ଚୁପଚାପ, ମୋତେ ଜଣେଇନାହାନ୍ତି। ମା ଏଇଠି ଦେଉଛନ୍ତି, କହୁଛନ୍ତି ଆଜି ମୋ ତରଫରୁ ସରବତ ପିଆ। ମା ଦେଉଛନ୍ତି ପଇସା। ମୁଁ କହିଲି ତାଙ୍କୁ ଦେବ ଆଉ ମୋତେ ଦେବନି ଖର୍ଚ୍ଚ? ମୋତେ ଦେଲେ ପଇସା। ମୁଁ କହିଲି କ'ଣ 100 ଟଙ୍କା? ପୁଅକୁ ଦେଲା ବେଳକୁ କେତେ 300-400 ଟଙ୍କା, ମୋତେ ଦେଉଛ 100 ଟଙ୍କା। ତ ଏମିତି ହସା ହସି ହେଇକି ତାପରେ ବାହାରିଲୁ। ତ ବାବୁ ମୋତେ କହିଲେ, ମୁଁ କହିଲି ମୋତେ କାହିଁ ଆଜି ଫୋନ୍ କରି କହିନ ତ ତୁମେ ଆସିଛ ବୋଲି ଜଲ୍ଦି? ସବୁବେଳେ ସେ କୁହନ୍ତି କି ହଁ, ମୁଁ ଏବେ ବାହାରିଲି। ତାଙ୍କୁ ବି ଆମେ କିଛି ଜଣେଇ ନଥିଲୁ ଯେ ଆମେ ଯିବୁ ବୋଲି। କିନ୍ତୁ ଏଇଠି ଆମେ ବାହାରି ପଡ଼ିଲୁ ସମସ୍ତେ। ତାପରେ ମାଆଙ୍କୁ ମୁଁ କହୁଛି, ତମର ମୋର ଆଜି ଏଇଠି ୟେଲୋ ୟେଲୋ ହେଇଯାଇଛି, ମ୍ୟାଚିଂ ମ୍ୟାଚିଂ। ମା ହସୁଛନ୍ତି, ବାବୁ ଗାଡ଼ି ଝାଡ଼ୁଛନ୍ତି। ଆମେ ଏଇଠି ବାହାରିକି ଯିବା ଏବେ। ଏଇଠି ଦେଖନ୍ତୁ ଦୁଷ୍ଟକୁ, କ'ଣ ଦୁଷ୍ଟ ହେଉଛି। ଦୁଷ୍ଟ ବି ସମସ୍ତଙ୍କୁ ହାଇ କହୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଫାଷ୍ଟ ଯିବା ଟିକେ ମଙ୍ଗଳା ମନ୍ଦିର। ଏଇଠି ମଙ୍ଗଳା ମନ୍ଦିର ପଳେଇ ଆସିଲୁ। ଏଠି ଦେଖନ୍ତୁ, ସନ୍ଧ୍ୟାବେଳ ଯେହେତୁ ହେଇଥିଲା ତ ଜାମ୍ ଟିକେ ଥିଲା ଆଜି ମଙ୍ଗଳବାର। ମା ବାବା ଏଠି ସବୁ ଛିଡ଼ା ହେଇଥିଲେ। ମା ଗଲେ ଭିତରକୁ, ମୁଁ ଏପଟୁ ବାହାରେ ଟିକେ ଭିଡ଼ିଓ କରିସାରିଲା ପରେ ଗଲି, ଯାଇକି ମୁଣ୍ଡିଆ ମାରିକି ଆସିଲି। ତ ଏଇଠି ଦେଖନ୍ତୁ, ଏଇଠି ଯେହେତୁ ଲୋକ ଗୁଡ଼ାକ ବସିଥିଲେ, ତ କିଏ କ'ଣ ଭାବିବ, ତ ସେଥିପାଇଁ ତାଙ୍କ ଆଡ଼କୁ ମୁଁ ଏତେ କ୍ୟାମେରା ବୁଲେଇଲିନି। ସେଠୁ ଆମେ ପୂଜାପୂଜି ସାରିକି ପଳେଇ ଆସିଲୁ ଡାଇରେକ୍ଟ ସରବତ ପିଇବା ପାଇଁ। ଏଇଠି ଦେଖନ୍ତୁ, ଏଇଟା କେଉଁ ଜାଗା? ଯେଉଁମାନେ କଟକରେ ହେଇଥିବ ନିଶ୍ଚିନ୍ତ କହିବେ। ଆମେ ତ ପ୍ରାୟ ଏଇଠି ଯାଉ ଆଉ ଅଲିସା ବଜାର ଯାଉ। ଏଇଟା କେଉଁ ଜାଗା ନିଶ୍ଚିନ୍ତ କହିବେ। ଏଇଠି ଆମେ ଯାଇକି ସବୁବେଳେ ବସିଲା ବେଳକୁ, ଦେଖିଲା ବେଳକୁ ଏ ବର୍ଷ ଏଇଠି ସମସ୍ତେ ଗଛ ଥୋଇ ଦେଇଛନ୍ତି। ଆମେ କିନ୍ତୁ ସବୁ ବର୍ଷ ସରବତ ପିଇବା ଯାଇ ସେଇଠି ବସିକି ହିଁ ପିଉ। ଏଥରକ ଏପଟେ ଗୋଟେ ଟେବୁଲ୍ ପଡ଼ିଥିଲା, ବସିକି ପିଇକି ଆସିଲୁ ଭାରି ଘରକୁ। ଏଇଠି ଦେଖନ୍ତୁ।